ଭ୍ଲଗର ବାଇ ସୁଚିତ୍ରା ଆପଣମାନଙ୍କୁ ବିଶ୍ୱକର୍ମା ପୂଜାର ଅନେକ ଅନେକ ଶୁଭକାମନା ଆଉ ଶୁଭେଚ୍ଛା। ଆଉ ଆଜି ହେଉଛି ଆମର ଏଠି ବିଶ୍ୱକର୍ମା ପୂଜା ହୁଏ ସବୁ ବର୍ଷ, କିନ୍ତୁ ଏ ବର୍ଷ ହେଉନି ନାଲକୋରେ। ଜାଣିଥିବେ, କରୋନା ଯୋଗୁଁ 2-3 ବର୍ଷ ହେଲାଣି କିଛି ହେଉନି। ତ 2 ବର୍ଷ ହେଲାଣି କିଛି ହେଉନି। ତ ଆମମାନଙ୍କର ବି ମନ ଦୁଃଖ, କାରଣ ଆମର ଏଠି ସବୁଠୁ ଭଲ ଗୋଟେ ବଡ଼ ପର୍ବ ହୁଏ ନାଲକୋରେ ବିଶ୍ୱକର୍ମା ପୂଜା। ତ କ'ଣ କରିବା, ଭଗବାନଙ୍କୁ ଡାକୁଛୁ ଜଲ୍ଦି ଜଲ୍ଦି ଏ କରୋନା ଯାଉ, ପୁଣି ଆଗ ଭଳିଆ ସବୁ ପୂଜା ପର୍ବ ହଉ, ସମସ୍ତେ ଖୁସି ହୁଅନ୍ତି। କେତେ ଖୁସି ଆଜି ହେଇଥାନ୍ତେ ସବୁ ନାଲକୋବାସୀମାନେ, ବହୁତ ଖୁସି ହେଇଥାନ୍ତେ। ତ ଚାଲନ୍ତୁ, ଆଉ ଥରେ ଆପଣମାନଙ୍କୁ କହିଦେଉଛି, ବିଶ୍ୱକର୍ମା ପୂଜାର ଅଶେଷ ଅଶେଷ ହାର୍ଦ୍ଦିକ ଅଭିନନ୍ଦନ। ସେପଟେ ପିଠା ଆଉ କ୍ଷୀରି ବସିଛି, ତ ମୁଁ ସେଇଟା ଶବ୍ଦ ହେଉଥିବ। ଚାଲନ୍ତୁ ଚା ପିଇବା, ଚାରୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଚା ପିଇବା। ଏକ୍ସରସାଇଜ ହେଉଛି। ଚା ପ୍ରେମୀମାନଙ୍କର ଚା ବିନା କିଛି ଚଳେନି।
ଦେଖା ଦେଖା।
ଫ୍ରେଣ୍ଡସ୍, ଆସନ୍ତୁ ବ୍ରେକଫାଷ୍ଟ କରିବା। ପୁରଦିଆ ଇଟଲି, ଏଠି ଅଛି ଚକୁଳି, ଏଇଟା ପୁରଦିଆ ଚକୁଳି ତଳେ, ଆଉ କ୍ଷୀରି। ଆସନ୍ତୁ ଖାଇବା। ଚାଲନ୍ତୁ ଏନ୍ଜୟ କରିବା। ଜିଜୁ ଖାଉଛନ୍ତି, ଖାଇଦିଅନ୍ତୁ। ମୁଁ ଏବେ ଖାଇବି, ଦେଖାଉଛି। ଚାଲନ୍ତୁ, ଆସନ୍ତୁ ଫ୍ରେଣ୍ଡସ୍, ଖାଇବା। ଆଉ ତରକାରୀ କରିପାରିଲିନି ସକାଳୁ। ଫ୍ରେଣ୍ଡସ୍, ଆଉ ଖାଇବି। ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଲଞ୍ଚ କ'ଣ। ଛୁଇଁ ଆଳୁ ବାଇଗଣ ସନ୍ତୁଳା, ଟେଷ୍ଟି ଟେଷ୍ଟି, ପୁରା ସାଧା ଦିନ। ତାପରେ ଏଠି ପୋଟଳ ଆଳୁ ଭଜା। ଏଗୁଡ଼ାକୁ କ'ଣ ରେସିପି ସେୟାର କରିବି? ବଡ଼ି ନାହିଁ, ନହେଲେ ଏଥିରେ ଫୁଲ ବଡ଼ି ଟିକେ ପକେଇ ଦେଇଥିଲେ ବଢ଼ିଆ ଲାଗିଥାନ୍ତା। ଫ୍ରେଣ୍ଡସ୍, ପୁରା ଖାସ ହେଲାଣି ସନ୍ତୁଳାରେ। ଦେଖନ୍ତୁ, ପାଣି ସନ୍ତୁଳା, ଗରମ ଭାତ, ପୋଟଳ ଆଳୁ ଭଜା। ଘୁରେଇବା ଗ୍ୟାସ୍ କରିବ ଆଉ ସାଲଡ଼। ଫ୍ରେଣ୍ଡସ୍, ଏବେ ଜମା 5:30 ହେଇଛି। ମୁଁ ରୋଷେଇ ସାରି ଦେଇକି, ମାନେ ଡିନରର ପ୍ରିପାରେସନ୍ ସାରିକି ମୁଁ ଯାଉଛି। ଦିନ ଅଛି, କ'ଣ ପାଇଁ ନା ପାର୍ଲର ଯିବି ଆଉ ମୋର ବହୁତ ବିଜି ହେଇଥାଏ। ମୋର ସବୁ ଲେଟ୍ ପୋଷ୍ଟ ହିଁ, ଯେଉଁଟା ଆଗରୁ ସବୁ ସୁଟ୍ କରିକି ରଖିଛି, ଆପଣଙ୍କୁ ଏଡ଼ିଟିଂ କରିକି ଛାଡ଼ୁଛି। ତ ଦେଖିକି ହୋପ ଏନ୍ଜୟ କରିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡ। ଆଉ ରେସିପି କିଛି ଦେବିନି, ଆପଣ ସମସ୍ତେ ଜାଣିଛନ୍ତି ମୁଁ ବହୁତ ବିଜି। ଆମ କଷ୍ଟମର ଆସିବେ ଏବେ। ପୁଅକୁ ତେଲ ଦେବି, ପୁଅକୁ ଖୋଇବି ପେଇବି, ତେଲ ଦେବି, ତାପରେ ବଡ଼ ପୁଅ ପାଖରେ ଛାଡ଼ିବି। ବଡ଼ ପୁଅ ପୁଣି ତାର ପଢ଼ିବ। ସେ ବହୁତ ରଖୁଛି ତାକୁ। ତାର ବୋଟଲ ଫୋଟଲ ଫୁଟେଇ ଦେଇଛି। ଏବେ ତ ହେଇଗଲାଣି। ସେ ହିଁ ତାକୁ ଧରିକି ବଡ଼ ପୁଅ ସୁଟିଂ କରୁଛି। ଟ୍ରାଇପଡ଼ ଦୁଇଟା ଦୁଇଟା ଖରାପ ପଡ଼ିଲା, ପୁଣି ଅର୍ଡ଼ର ଦେଇଛି ଆସିବା ପାଇଁ। ଆଉ ସାନ ପୁଅକୁ ଧରିକି ହିଁ ପାଖରେ ବଡ଼ ପୁଅ ସୁଟିଂ କରୁଛି, ତା କୋଳରେ ଧରିଛି। ଆମମାନଙ୍କର ଭାରି ଷ୍ଟ୍ରଗଲ୍ ଲାଇଫ୍ ଫ୍ରେଣ୍ଡ। ମୋ ସହିତ ମୋ ଛୁଆମାନେ ବି ଭାରି ଷ୍ଟ୍ରଗଲ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ପ୍ଲିଜ୍ ଆମକୁ ସପୋର୍ଟ କରିବେ ଆଉ ଭିଡ଼ିଓକୁ ଖୁବ୍ ସାରା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଏଇଠି ଦେଖନ୍ତୁ, ଅଟାକୁ ଚକଟି ସାରିଲିଣି, ରଖିଦେଇଛି। ଅଟାକୁ ଚକଟିବି, ଆସିଲେ ରୁଟି କରିବି। ତ ମୁଁ ଆସିଲା ବେଳେ ଆପଣଙ୍କ ସହିତ ମିଶୁଛି। ଏବେ ଛୋଟ ଭିଡ଼ିଓଟା ଆପଣଙ୍କ ପାଇଁ କରିଦେଲି, ମୁଁ କରିଦିଏ ଫ୍ରେଣ୍ଡସ୍, ରହିଲି। ଫ୍ରେଣ୍ଡସ୍, ଦେଖନ୍ତୁ, କିଟୁର ଏବେ ତେଲ ମସାଜ କରୁଛି। ସେପଟେ ରୋଷେଇରେ ଯେଉଁ ବନ୍ଧାକୋବି ଦେଖାଉଥିଲି, ତାକୁ ବସେଇ ଦେଇଛି ବନ୍ଧାକୋବି ତରକାରୀ, ବନ୍ଧାକୋବି ଫ୍ରାଏ ମାନେ କରି। ଆଉ ଏପଟେ ପୁଅକୁ ତେଲ ମସାଜ କରୁଛି। ଏଠି ସବୁ ତା ଜିନିଷ ଏଠି ଅଛି। ଏଠି ଖାଇବା ଡବା ସବୁ ଆଣିକି ଥୋଇ ଦେଇଛି। ତାକୁ ଏବେ ଖୋଇବି, ତାପରେ ବଡ଼ ପୁଅକୁ ଦେଇଦେବି। ସେ ତା ଝୁଲାରେ ଝୁଲେଇଲେ ସେ ଶୋଇପଡ଼ିବ। ମୋତେ ତ ବେଶୀ ମସାଜ କରି ଆସିନି, ଯେମିତି ଆସିଛି ଫ୍ରେଣ୍ଡ ସେମିତି କରିଦେଉଛି ମୋ ପୁଅର ମସାଜ। ଆଉ ଦେଖନ୍ତୁ, ମୋର ବିଜି। ମୁଁ ସେଥିପାଇଁ ଚାହୁଁଛି ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ଖୁବ୍ ଶୀଘ୍ର ଆଗକୁ ବଢ଼େ, ଆମ ପରିବାର ଆଗକୁ ବଢ଼େ। ୟୁଟ୍ୟୁବ୍ ଫ୍ୟାମିଲିରେ ମୋତେ ଜଏନ୍ କରନ୍ତୁ। ତ ମୁଁ ଆଉ କ'ଣ କରିପାରିବି? ଯେତିକି ମୋ ଦ୍ୱାରା ସମ୍ଭବ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ସେତିକି ଦେଖାଉଛି ଫ୍ରେଣ୍ଡ। ମୁଁ ତଥାପି ବହୁତ ଚେଷ୍ଟା କରୁଛି ଆପଣମାନଙ୍କର ଯେମିତି ମନୋରଞ୍ଜନ ହେବ। ତ ଦେଖନ୍ତୁ, ଏବେ କିଟୁ ବି ବହୁତ କାନ୍ଦୁଛି। ଧର ଧର। ଛୁଆଙ୍କୁ ମସାଜ କରିବା ଛୋଟ କଥା ନୁହଁ ଫ୍ରେଣ୍ଡ। ଏସବୁ କାମ ଭିତରେ ବି ଦୋକାନ ଯାଇକି ଦୋକାନ ସମ୍ଭାଳିବା ସବୁଦିନ। ଆପଣମାନଙ୍କୁ ତ ଦୋକାନ ରୁଟିନ୍ ଦେଖିଲେ ଆପଣ ବି ବୋର୍ ହେଇଯିବେ। ତ ଏଥିପାଇଁ ସବୁ ମିଶେଇକି ଦେଖୁଛି, କେତେ ବିଜି ଦେଖନ୍ତୁ। କ୍ୟାମେରା ପଛରେ ମୋ ଜୀବନ ବହୁତ ବିଜି।
ଆଉ ଦୁଇ ପରେ ରାତିରେ ମୁଁ ମୋ ସହିତ ଶୁଏ। ସେ ବଡ଼ ପିଲା ହେଇଗଲାଣି ନା, ତାକୁ ନିଦ ବି ଆସିଗଲାଣି। ସେ ଏବେ ତାକୁ ଖୋଇଦେଲେ ସେ ଆରାମସେ 2-3 ଘଣ୍ଟା ଶୋଇପଡ଼ିବ। ସେଇ ଭିତରେ ମୁଁ ପାର୍ଲରର ଯେତେ କାମ ସବୁ ସାରିଦେଇକି ଆସିବି ଫ୍ରେଣ୍ଡ। ତାକୁ ତା ଦେହଟା ଖରାପ ଥିଲା ନା, ଜ୍ୱର, ଦୁଇ ପୁଅକୁ ଜ୍ୱର ହେଇଯାଇଥିଲା। କେମିତି ହଉଛି ସେଟାକୁ ଦେଖନ୍ତୁ। ରୁହ ବାବା ଧନ। ଫ୍ରେଣ୍ଡସ୍, କିଟୁ ବାବାଙ୍କର ସରିଗଲା ଖାଇବା ଆଉ ଏବେ ତାଙ୍କୁ ଗ୍ରାଇପ୍ ୱାଟର ପିଉଛି। ହଁ, ଦଉଛି ଦଉଛି ଧନ, ଦିଅ। ହଁ, କିଟୁ ବାବାଙ୍କର ସରିଗଲା, ଏବେ ମେଡ଼ିସିନ ଖାଇବେ। ପାନି ପାନି ପୁପୁ, ପାନି ପୁପୁ, ପାନି ପୁପୁ। ଏଇ ମୋ ବାବାନି ପୁଅ, ପୁଅର ଥଣ୍ଡା ଔଷଧଟା ଏଇଠି ଅଛି। ଏଥିରେ ଥିଲା ନା, କୁଆଡ଼େ ଗଲା? ଆଣିଦେଲୁ ଟିକେ ଥଣ୍ଡା ଔଷଧଟା, ତା ଭିଟାମିନ୍ ଥଣ୍ଡା ଔଷଧ। ଏଇଟା ଜମା ମୋ ବାବାଙ୍କୁ ଭଲ ଲାଗେ ହେଲା। ଓକେ ଓକେ, ଟେଷ୍ଟି, ମିଷ୍ଟି ମିଷ୍ଟି ମିଷ୍ଟି। ଆଉ ଭିଟାମିନ୍ କିଏ ଖାଇବ? ଭିଟାମିନ୍ସ କିଏ ଖାଇବ? ଇଏ ହେଉଛି ତାର କ୍ୟାଲସିୟମ। ତା ପାଇଁ ଏଇଟା ହେଉଛି କ୍ୟାଲସିୟମ ଔଷଧ। ମୁଁ ଯୋଉ ତା ଜ୍ୱର ହଉଥିଲା ଆଣିଛି। ଜମା ଟେଷ୍ଟ ଲାଗୁନି ମୋ ପୁଅକୁ। ଓ ଲୁଲୁ ଲୁଲୁ ଲୁଲୁ। ହଁ, ସାଉଣ୍ଡ ତାକୁ ନା ଲୋରି ଶୁଣେଇକି ଖୁଆଇବାକୁ ପଡୁଛି। ଯୋଉ ଲୋରି ମୁଁ ଗାଏ ସବୁବେଳେ। ଏତିକି କପିରାଇଟ୍ ହେଇଯିବ ରେ ବାବା, କପିରାଇଟ୍ ହେଇଯିବ। ସରିଗଲା। ହଉ, ଏବେ ମୁଁ ପାର୍ଲର ପାଇଁ ରେଡି ହେବି, ତାକୁ ଡ୍ରେସ୍ ପିନ୍ଧେଇଦେବି।
ଫ୍ରେଣ୍ଡସ୍, ଏବେ ମୁଁ ପାର୍ଲର ଆସିଗଲିଣି ଆଉ ପାର୍ଲରର କାମ ମୋର ଚାଲିଛି। ସେତେବେଳେ ପୁଅକୁ ଖୋଇ ପେଇ ବଡ଼ ପୁଅ ପାଖରେ ଛାଡ଼ି ଦେଇକି ଆସିଲି, ପାର୍ଲର କାମ ଚାଲିଲାଣି। ତ ଫ୍ରେଣ୍ଡସ୍, ଇଏ ମୋ ସାଙ୍ଗ, ମୁଁ ମୋ ସାଙ୍ଗର କରୁଥିଲି। ତ ଆମେ ଦୁଇ ଜଣ ମିଶିକି ଗୋଟେ ରିଲ୍ ବନେଇଦେଲୁ। ଆଉ ରିଲ୍ ଦେଖିବେ ଯାଇକି ମୋ ଆଇଡ଼ିରେ, ଇନଷ୍ଟାଗ୍ରାମରେ, ସୁଚିତ୍ରା ଦାସ।
ଫ୍ରେଣ୍ଡସ୍, ଆସନ୍ତୁ ଡିନର କରିବା। ଯେଉଁ କରିକି ଦୋକାନ ଯାଇଥିଲି, ଆପଣମାନେ ଦେଖିଥିବେ। ତ ପ୍ରିନ୍ସ ସେପଟେ ଖାଇଲାଣି, ଆସନ୍ତୁ ମୋ ସହିତ ଖାଇବେ, ଭୋକ ପ୍ରବଳ, ଚାଲନ୍ତୁ। ପାର୍ଲରରୁ ଆସିକି ପୁରା ବିଜି, ସେଥିପାଇଁ ମୁଁ ଜାଣିକି ଯେଉଁଦିନ କାମ ଥାଏ ନା ଫ୍ରେଣ୍ଡସ୍, କରିଦେଇକି ଯାଏ। କିଟୁ I ବେଡ଼ରୁମ୍ରେ ଖାଉଛୁ, ମୁଣ୍ଡ ଉପରେ ଏଇଠି ବଇଛି। ଶୁଣିଲେ? ଆସ ଖାଇବା।
ତ ଫ୍ରେଣ୍ଡସ୍, ଭିଡ଼ିଓଟା ଆଉ ଏଣ୍ଡ କରି ହେଇନି, ଏଇଠି ଏଣ୍ଡ କରିଦେଉଛି। ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, ଶୁଭରାତ୍ରି ସମସ୍ତଙ୍କୁ।
ଖାଇଦଉ।